ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବରାତ୍ର ଆରମ୍ଭ ହୋଇଛି। ଗତକାଲିଠାରୁ ମା ଶ୍ରଦ୍ଧାଳୁଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ସମଲେଶ୍ୱରୀଙ୍କର ପୀଠରେ ମୂଳାଷ୍ଟମୀଠାରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଥିବା ବେଳେ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି। ପୀଠରେ ଶ୍ରଦ୍ଧାଳୁଙ୍କର ସମାଗମ ବଢ଼ୁଥିବାରୁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଶ୍ରଦ୍ଧାଳୁମାନେ ଯେପରି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ଧାଡ଼ିର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେହେତୁ ଆଜିଠାରୁ ହିଁ ନବରାତ୍ର ପୂଜା ଆରମ୍ଭ, ପୀଠରେ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ବଢ଼ିବାରେ ଲାଗିଛି। ଦୂର ଦୂରାନ୍ତରୁ ଏଠାକୁ ଶ୍ରଦ୍ଧାଳୁ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଗତକାଲିଠାରୁ ମା ଶ୍ରଦ୍ଧାଳୁଙ୍କୁ ଧବଳମୁଖୀ ବେଶରେ ମଧ୍ୟ ଦର୍ଶନ ଦେଉଛନ୍ତି। ସମଲେଶ୍ୱରୀଙ୍କର ପୀଠରେ ମୂଳାଷ୍ଟମୀ ଠାରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଥିବା ବେଳେ ଆଜିଠାରୁ ନବରାତ୍ର ପୂଜା ଯେହେତୁ ଆରମ୍ଭ ହୋଇଛି, ସେଇଥିପାଇଁ ମାଙ୍କ ପୀଠରେ ଭିଡ଼ ବଢ଼ିବାରେ ଲାଗିଛି। ସେପରି ଆଜିଠାରୁ ଆରମ୍ଭ ହେଉଛି ନବରାତ୍ର ପୂଜା। ଏହାକୁ ନେଇ ଚଳଚଞ୍ଚଳ ହୋଇଛି ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଏହି ଅବସରରେ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ମାଙ୍କ ପୀଠରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି ପୂଜାବିଧି ପାଳନ କରାଯାଉଛି। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ମାଙ୍କ ପୀଠରେ କିଭଳି ରହିଛି ପରିବେଶ ଜାଣିବା। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁରରୁ ବ୍ୟୁରୋ ଚିଫ୍ ରହୁଛନ୍ତି ଗୁଣମଣି ଏବଂ ଜଗତସିଂହପୁର ପ୍ରତିନିଧି ଆମର ରହୁଛନ୍ତି ମନୋଜ ଦାସ ରହୁଛନ୍ତି। ସମ୍ବଲପୁରରେ ଗୁଣମଣି, କିଭଳି ଦେଖୁଛନ୍ତି ଆପଣ ପରିବେଶ? ଯେହେତୁ ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି, ପୁରା ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଜାଣିଥିବେ ଆପଣ, ମା ସମଲେଇଙ୍କର ପୀଠରେ ଗତକାଲି ମହାଳୟା ଅମାବାସ୍ୟା ଅବସରରେ ମାଙ୍କର ଧବଳମୁଖୀ ଦର୍ଶନ ଦେଇଥିଲେ। ମା ଧବଳମୁଖୀ ରୂପେ ତାଙ୍କୁ ସୁସଜ୍ଜିତ କରାଯାଇଥିଲା ଏବଂ ପରମ୍ପରା ଯାହା କହୁଛି, 2.5 ଦିନ ଧରି ମା ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ମହାଳୟା ଅମାବାସ୍ୟାରେ ଦର୍ଶନ କରିବାର ସୁଯୋଗ ପାଇନଥାନ୍ତି, ସେମାନେ ଆଉ ବାକି 1.5 ଦିନ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଆଜି ଯେହେତୁ ବିଧିବଦ୍ଧ ଭାବରେ ମା ସମଲେଇଙ୍କର ଏଠି ନବରାତ୍ର ପୂଜା ଆରମ୍ଭ ହେଉଛି ଏବଂ ମାନସିକ ଦୀପ ଆରମ୍ଭ ହେଉଛି, ତ ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଜଣେ ପଣ୍ଡିତ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ମା ସମଲେଇ ପୀଠଙ୍କର ଯାହା ଇତିହାସ ରୁହେ ଏବଂ ମୂଳାଷ୍ଟମୀ ଠାରୁ ଆପଣ ଦେଖୁଥିବେ ପୁରା ଦଶମୀ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରୁହେ, କେମିତି ଦେଖନ୍ତି ୟାକୁ ଆପଣ?
ଆମର ଇଏ ବହୁତ ପରମ୍ପରା ଅଛି। ମହାଳୟାରେ ମାଙ୍କର ଧବଳମୁଖୀ ଦର୍ଶନ କଲେ ଅନେକ ପ୍ରକାର ପାପ ନଷ୍ଟ ହୋଇଥାଏ, ଆଧ୍ୟାତ୍ମିକ ଚେତନା ହୁଏ ଆଉ ଗଙ୍ଗା ଦର୍ଶନ ମଧ୍ୟ ହୋଇଯାଏ। ସେଥିପାଇଁ ଆମର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ବହୁତ ଭିଡ଼ ହୁଏ। ଅସଂଖ୍ୟ ଲୋକ ଭକ୍ତ ଆସି ଦର୍ଶନ କରନ୍ତି।
ସବୁଠି ଆଜ୍ଞା ବେଶ କରାଯାଏ, କିନ୍ତୁ ଏଠି ମାଙ୍କୁ ଜ୍ୟୋତି ରୂପା ରୂପେ ଲୋକେ ଦେଖିଥାନ୍ତି।
ଏଠି ଆମର ଜ୍ୟୋତି ରୂପରେ ଦର୍ଶନ କରନ୍ତି। କାରଣ ହେଲା ଇଏ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ହୁଅନ୍ତି ଆଉ ମାଙ୍କର ଇଏ ଯେଉଁ ନାଁ ଅଛି, ତାଙ୍କର ନାଁରୁ ସମ୍ବଲପୁରର ନାଁ ହେଇଛି। ଇଏ ସମ୍ଭଲାବାର ଲାଗି ତାଙ୍କର ନାଁ ସମଲେଇ। ଯିଏ ଆସିଲେ ତାଙ୍କୁ ସମ୍ଭଲେଇ ଦିଅନ୍। ଯିଏ ଯେଉଁ ପ୍ରକାର ଗୁହାରି କରିବେ, ଦୁଃଖ କଷ୍ଟ, ପୁତ୍ର ସନ୍ତାନ ଇତ୍ୟାଦି ଯେକୌଣସି କାମନା କରିବେ, ତାହା ସଫଳ ହୁଏ ଭାବ ଭକ୍ତିରେ କଲେ।
ନିଶ୍ଚିତ ଭାବରେ ଯାହା ପଣ୍ଡିତଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ଏପଟେ ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ଟିକେ। ମାଙ୍କର ଯେହେତୁ ଆଜି ଧବଳମୁଖୀ ବେଶ, ଆଜି ମାଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ, କେତେ ଖୁସି ଲାଗୁଛି ନିଜକୁ?
ଖୁସି ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି ଯେ ଆଗରୁ ଯେଉଁ ଭଳିଆ ଆମେ ମାଙ୍କୁ ଦର୍ଶନ କରୁଥିଲୁ, ଯେଉଁ ଖୁଲାସା ଦର୍ଶନ କରୁଥିଲୁ, ଆମେ ସମ୍ବଲପୁରବାସୀ ଆମର ଯେତେବେଳେ ମନ ହେଲା ମାଙ୍କୁ ଆମେ ଦର୍ଶନ କରୁଥିଲୁ। ଆଜିର ଡେଟ୍ରେ 100 କୋଶ ଦୂରରେ ଲାଇନ୍ ରହି ଆସିଲା ପରେ ଏମାନେ ଯେଉଁ ଗାର୍ଡ ମାନେ ଅଛନ୍ତି, ସେ ଦର୍ଶକ ବୃନ୍ଦକୁ ଠେଲି ଦେଉଛନ୍ତି, ଚାଲ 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 ଚାଲ, ଦର୍ଶନ କରନି। ଏଇଭଳିଆ କହିବାଟା ଠିକ୍ ନୁହେଁ। ହଁ, କ୍ଷୋଭ ରହୁଛି, ବହୁତ କ୍ଷୋଭ ରହୁଛି। ଏଇଟା ଆମର ତିରୁପତି ନୁହେଁ କି ତେଲେଙ୍ଗା ନୁହେଁ, ଆମର ସମ୍ବଲପୁର। ଆମ ମା ଖୁଲାସା ଦର୍ଶନ ଦଉଥିଲେ, ଖୁଲାସା ଦର୍ଶନ
ଇଏ ଚିତ୍ର ଆପଣ ସମ୍ବଲପୁରରେ ଦେଖୁଛନ୍ତି, କିଭଳି ଭାବେ ମାଙ୍କ ପୀଠରେ ବର୍ତ୍ତମାନ ଠାରୁ ଭିଡ଼ ବଢ଼ିଲାଣି। ଗୁଣମଣି ଆମକୁ ଦୃଶ୍ୟ ଦେଖାଉଛନ୍ତି।